ହାତଟେକିବା ପାଇଁ ମୁଁ ବିଧାନସଭାକୁ ଯିବି ନାହିଁ। ଅଞ୍ଚଳର ସମସ୍ୟା, ଅଞ୍ଚଳର ଅନେକ ପ୍ରସଙ୍ଗକୁ ନେଇକି ବିଧାନସଭା ଭିତରେ ଓଡ଼ିଶା ସରକାର ପାଖରେ ଜୋରଦାର ମୁଁ ଆବାଜ ଉଠାଇବି। ଲୋକଙ୍କର ସମସ୍ୟାକୁ ବିଧାନସଭା ପାଖରେ ପହଞ୍ଚାଇବା ପାଇଁ ମୁଁ ଦାୟିତ୍ୱ ନିର୍ବାହ କରିବି। ଏମଏଲଏ ଥାଏ କି ନଥାଏ, ମୁଁ ଲୋକଙ୍କ ସମସ୍ୟା ସହ, ଲୋକଙ୍କ ସହ ପଦ୍ମପୁର ଅଞ୍ଚଳ ପାଇଁ ମୁଁ ଯୋଡ଼ିକି ଅଛି ଏବଂ ଆଶା କରୁଛି ଯଦି ଏଥର ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ, ମୋର ତ ଭରସା ବିଶ୍ୱାସ ଅଛି ଯେ ପୁଣି ଥରେ ଲୋକେ ଆଶୀର୍ବାଦ ଦେବେ। ପୁଣି ଥରେ ଯଦି ଆଶୀର୍ବାଦ ଦେବେ, ଲୋକେ ବିଧାନସଭାକୁ ପଠାଇବେ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁରର ଯେତେ ବଡ଼ ବଡ଼ ପ୍ରସଙ୍ଗ ଅଛି, ପଦ୍ମପୁର ସବଡିଭିଜନକୁ ଗୋଟେ ଜିଲ୍ଲା କରିବାର ଆବଶ୍ୟକତା ଅଛି। ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ ସବସିଡି, ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।